Hello friends, welcome to back my channel. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗେଣ୍ଡୁ ଗଛର କିପରି ଭାବେ ଯତ୍ନ ନେବେ ଆଉ କ'ଣ କ'ଣ ଫର୍ଟିଲାଇଜର୍ ଦେବେ।
ଗେଣ୍ଡୁ ଗଛ ଦୁଇ ପ୍ରଜାତିର ଥାଏ, ହାଇବ୍ରିଡ୍ ଗେଣ୍ଡୁ ଆଉ ଦେଶୀ ଗେଣ୍ଡୁ।
ଦେଖନ୍ତୁ, ଗେଣ୍ଡୁ ଗଛର କିପରି ଭାବରେ ଚେର ଉପରକୁ ଉଠି ପଡ଼ିଛି। ତ ଏଥିରେ ମୁଁ ଏବେ କୋକୋ ମିକ୍ସ ପାଉଡ଼ର ଫର୍ଟିଲାଇଜର୍ ଭାବରେ ନେବି ଆଉ ସେଥିରେ ମାଟି ବି କିଛି ଅଳ୍ପ ମାତ୍ରାରେ ମିକ୍ସ କରିନେବି, ଯେପରିକି ମୂଳକୁ ମଜବୁତ କରିବ। ଆପଣମାନେ ବି ଯଦି କୋକୋ ମିକ୍ସ ପାଉଡ଼ର ନ ନେଇପାରିବେ, ତ ତେବେ ହେଉଛି ଗୋବର ଖତ ବି ନେଇପାରିବେ, ଗଛ ପାଇଁ ବହୁତ ଉପକାରୀ। ଗେଣ୍ଡୁ ଗଛକୁ ଯେତେ ଅଧିକ ସନଲାଇଟ୍ ମିଳିବ, ସେତେ ଅଧିକ ସେ ଗ୍ରୋଥ୍ କରିବ।
ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେପରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ଦେଖନ୍ତୁ, ଗେଣ୍ଡୁ ଗଛର ଫର୍ଟିଲାଇଜର୍ ଦେବା ପରେ କେତେ ସୁନ୍ଦର ଗ୍ରୋଥ୍ କରୁଛି। ତ ଏବେ ମୋର ଗେଣ୍ଡୁ ଗଛର କଢ଼ ମଧ୍ୟ ଆସିଗଲାଣି, ଆପଣମାନେ ବି ଦେଖନ୍ତୁ।
ଦେଶୀ ଗଛ ଆମର କଟିଂରୁ ଲାଗିବା ସହଜ ହୋଇଥାଏ, ହେଲେ ହାଇବ୍ରିଡ୍ ଗଛ ଆମର ସହଜ ହୋଇନଥାଏ କଟିଂରୁ ଲଗାଇବା। କଟିଂରୁ ଯଦି ଲଗାଇବାକୁ ଆପଣ ଚାହିଁବେ ହାଇବ୍ରିଡ୍ ଗଛକୁ, ତେବେ ଏଲୋଭେରା ଦେଇ ଲଗାଇବେ, ଦେଖିବେ ବହୁତ କମ୍ ଦିନରେ ହାଇବ୍ରିଡ୍ ଗଛ କଟିଂରୁ ବି ଲାଗିଯିବ।
ଦେଖନ୍ତୁ, ଦେଶୀ ଗଛରେ ବି ମୋର ଗ୍ରୋଥ୍ କିପରି ହେଇଛି ଆଉ କଢ଼ ମଧ୍ୟ ଆସିସାରିଛି। ଏଥିରେ ମୁଁ ଫର୍ଟିଲାଇଜର୍ ଭାବରେ ନେଇଥିଲି ଖତ ଆଉ କୋକୋ ମିକ୍ସ ପାଉଡ଼ର ଆଉ ଲିମ୍ବ ପେଡ଼ିଆ। ତ ଦେଖନ୍ତୁ, ଏଥିରେ ମଧ୍ୟ କଢ଼ ଆସିଗଲାଣି, ଆପଣମାନଙ୍କୁ ମୁଁ ଜୁମ୍ କରି ଦେଖାଉଛି।
ହାଇବ୍ରିଡ୍ ଗଛରେ ଦେଖନ୍ତୁ କିପରି ଭାବରେ ଗ୍ରୋଥ୍ ହେଉଛି। ଏଇଟା ମୁଁ ଫର୍ଟିଲାଇଜର୍ ଦେବା 7 ଦିନ ପରେ ଏଇ ଭିଡ଼ିଓଟି କରିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କଢ଼ ଗ୍ରୋଥ୍ କଲାଣି, ବହୁତ ସାରା ବି କଢ଼ ବି ଆସିଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏବେ ମୋର ଦେଶୀ ଗଛର ଗ୍ରୋଥ୍ କିପରି ହେଇଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବହୁତ ସୁନ୍ଦର ଗ୍ରୋଥ୍ ହେଇଛି ଆଉ କଢ଼ ମଧ୍ୟ ବହୁତ ସାରା ବାହାରିଛି। ଆପଣ ବି ଗଛର ଗ୍ରୋଥ୍ କରିବା ପାଇଁ ଲିମ୍ବ ପେଡ଼ିଆ ଆଉ କରଞ୍ଜ ପେଡ଼ିଆ ଦିଅନ୍ତୁ, ଦେଖିବେ ବହୁତ ଗ୍ରୋଥ୍ କରିବ ଗଛ, ବହୁତ କମ୍ ଦିନରେ ଫୁଲ ବି ଫୁଟିବ।
ଏବେ ଦେଖନ୍ତୁ, ମୋର ସବୁ ଗଛରେ ଫୁଲ ହେଇସାରିଛି ଭରପୁର। ତ ଆପଣ ବି ଦେଖି ନିଅନ୍ତୁ କି ସୁନ୍ଦର ଦେଖାଯାଉଛି। ତ ଫୁଲ ଗୁଡ଼ିକ ବହୁତ ବଡ଼ ସାଇଜ୍ ହେଇଛି। ଆପଣ ବି ମଧ୍ୟ ଏହିପରି ଭାବରେ ଫର୍ଟିଲାଇଜର୍ ଦିଅନ୍ତୁ, ଦେଖିବେ ଆପଣଙ୍କ ଗଛ ବହୁତ ହେଲ୍ଦି ରହିବ, ଫୁଲ ବି ବହୁତ ଗ୍ରୋ ହିଁ କରିବ।
ଏବେ ମୁଁ ଏଇ
ଫୁଲ ବି ବହୁତ ଗ୍ରୋ ହିଁ କରିବ।
ଏବେ ମୁଁ ଏଇ ଗଛରୁ କିଛି ଫୁଲ ତୋଳି ନେବି, କାହିଁକିନା ଗଛ ବେଶୀ ହେଭି ହେଇଗଲେ ଡାଳ ଗୁଡ଼ିକ ଭାଙ୍ଗିଯିବ। ସେଥିପାଇଁ ମୁଁ ଅଳ୍ପ କିଛି ଫୁଲ ତୋଳି ନେଉଛି। ମୋ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ ଆଉ ଲାଇକ୍ କରିବେ।